ନାଟୋ ରାଷ୍ଟ୍ର ସମୂହକୁ ଟ୍ରମ୍ପଙ୍କ ଅପିଲ, ରୁଷ ବିରୋଧରେ ନୂଆ ପ୍ରତିବନ୍ଧକ ଲଗାଉ ନାଟୋ। ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଚାପ ସୃଷ୍ଟି କରିବାକୁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ନିଜ ସୋସିଆଲ ମିଡିଆରେ ଟ୍ରୁଥ୍ ସୋସିଆଲରେ ନାଟୋ ସମୂହ ଦେଶକୁ ସମ୍ବୋଧନ କରି ଅପିଲ କରିଛନ୍ତି। ସମସ୍ତ ନାଟୋ ଦେଶକୁ ରଷିଆ ଉପରେ ନିଜସ୍ୱ ବଡ଼ ପ୍ରତିବନ୍ଧକ ଲଗାଇବାକୁ କହିଛନ୍ତି। ଏହା ସହ ନାଟୋ ରାଷ୍ଟ୍ରମାନେ ତତ୍କ୍ଷଣାତ୍ ରଷିଆରୁ ତେଲ କିଣିବା ବନ୍ଦ କରିବାକୁ ସେ କହିଛନ୍ତି। ନାଟୋ ଦେଶମାନେ ନିଜସ୍ୱ ପ୍ରତିବନ୍ଧକ ଲଗାଇବା ପରେ ଟ୍ରମ୍ପ ମଧ୍ୟ ପ୍ରତିବନ୍ଧକ ଲଗାଇବେ ବୋଲି ସ୍ପଷ୍ଟ କରିଛନ୍ତି। ରୁଷଠାରୁ ତେଲ କିଣିବା ଆଶ୍ଚର୍ଯ୍ୟଜନକ ଓ ଏହା ନାଟୋର ରଷିଆ ବିରୋଧୀ ପ୍ରଭାବକୁ ଦୁର୍ବଳ କରୁଥିବା ସେ କହିଛନ୍ତି। ଏହା ସହ ରୁଷଠାରୁ ସର୍ବାଧିକ ତେଲ କିଣୁଥିବା ଚୀନ ଉପରେ 50%ରୁ 100% ପର୍ଯ୍ୟନ୍ତ ଟାରିଫ ଲଗାଇବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେଲେ ଏହାକୁ ପ୍ରତ୍ୟାହାର କରାଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ରୁଷ ବିରୋଧରେ ନାଟୋକୁ ଯେଉଁଭଳି ଭାବରେ ଉସ୍କାଇଛନ୍ତି ଟ୍ରମ୍ପ, ନାଟୋ ଦେଶ ସମୂହ ରୁଷ ଉପରେ ବଡ଼ ବଡ଼ ପ୍ରତିବନ୍ଧକ ଲଗାଇବା ପାଇଁ ଅପିଲ କରିଛନ୍ତି। ନାଟୋ ଦେଶ ସମୂହ କେହି ବି ରୁଷ ଠାରୁ ତେଲ ନ କିଣିବା ପାଇଁ ଯେଉଁ ଅପିଲ କରିଛନ୍ତି, ଇଏ ପ୍ରକୃତରେ ୟାଙ୍କର ମୋଟିଭ କ'ଣ? ଇଏ ଯୁଦ୍ଧ ବନ୍ଦ କରିବା ନା ପଛରେ ଆଉ କିଛି ମୋଟିଭ ଦେଖୁଛନ୍ତି ପ୍ରଫେସର ବସା?
ଟ୍ରମ୍ପ ସାହେବଙ୍କର ଏପରି ନୀତି ବା ଦୋମୁହାଁ ନୀତି ଆମେ କହିବା। ଏପଟେ ଭାରତ ସହିତ ସମ୍ପର୍କ ରଖିବା ପାଇଁ "We are the great partner, we trade partner" ବା ନରେନ୍ଦ୍ର ମୋଦି ଜଣେ ଭଲ ଲୋକ ଏପରି କହି ସେପଟେ ୟୁରୋପିଆନ ୟୁନିୟନକୁ ବା ଜି7 ର କଣ୍ଟ୍ରିର ହେଡ ମାନଙ୍କୁ ଏପରି କହିବା ଯେ ଯେଉଁମାନେ ରଷିଆରୁ ତେଲ କିଣୁଛନ୍ତି, ବିଶେଷ କରି ଭାରତ ଏବଂ ଚାଇନା, ତାଙ୍କ ଉପରେ 100% ଟାରିଫ ଲଗାଇବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ତେବେ ଏଥିରୁ ବର୍ତ୍ତମାନ ୟୁରୋପିଆନ ୟୁନିୟନର ଯୋଉ ଚିଫ ଆମର ଇଣ୍ଡିଆକୁ ଆସିବେ, ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ବାବଦରେ ଡିସ୍କସନ ହବାର ଯୋଉ ଫାଇନାଲ ହେଲା ପ୍ରଧାନମନ୍ତ୍ରୀଙ୍କ ସହିତ, ତା ପରଠାରୁ ଟ୍ରମ୍ପଙ୍କର ଏପରି ଚାଲ ଆମେ ଦେଖୁଛୁ। କାରଣ ଯେତେବେଳେ ଏପଟେ ଦେଖନ୍ତୁ, ଜର୍ମାନୀ କଥାକୁ କହିବା ବା ବ୍ରିଟେନ ସହିତ ଆମର ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ସରିଯାଇଛି, କାନାଡା ସହିତ ସମ୍ପର୍କ ସୁଧାର ହେଉଛି ଏବଂ ଜର୍ମାନୀ ଗ୍ରୀନ ସିଗ୍ନାଲ ଦେଇସାରିଛି। ଏହି ସମୟରେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ କଥାକୁ ଯେତେବେଳେ ଆମେ ୟୁରୋପିଆନ ୟୁନିୟନ ସହିତ ଫାଇନାଲ କରୁଛୁ, ଟ୍ରମ୍ପ ବର୍ତ୍ତମାନ ସିଧାସଳଖ ଯୁଦ୍ଧ ନୀତି କହୁଛନ୍ତି, ଯୋଉଥିରେ କି ମୋଦି ୱାର କହୁଛନ୍ତି ରଷିଆ ୟୁକ୍ରେନ ଯୁଦ୍ଧକୁ ଏବଂ ଯେପରି ଭାବରେ କହୁଛନ୍ତି।
ପ୍ରଫେସର ବସା, ଗୋଟେ ପଟେ ଜି7 ଏବଂ ୟୁରୋପ ସଂଘ ଉପରେ ଚାପ ପକାଉଛନ୍ତି ଭାରତ ଏବଂ ଚୀନ ଉପରେ 100% ଟାରିଫ ଲଗାଇବା ପାଇଁ, ଅନ୍ୟପଟେ ନାଟୋ ରାଷ୍ଟ୍ର ସମୂହ ଉପରେ ମଧ୍ୟ ଚାପ ପକାଉଛନ୍ତି, ତାଙ୍କୁ ଉସ୍କାଉଛନ୍ତି ଟ୍ରମ୍ପ ଯେ ରୁଷ ଉପରେ ବଡ଼ ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ, ରୁଷ ଠାରୁ ତେଲ କିଣା ବନ୍ଦ କରିବା ପାଇଁ ଅପିଲ କରୁଛନ୍ତି। ନାଟୋ ରାଷ୍ଟ୍ର ସମୂହ ଇଏ ଯୋଉ ଅପିଲକୁ, ଯୋଉ ଟ୍ରମ୍ପଙ୍କର ଅପିଲକୁ ଆପଣଙ୍କୁ ଲାଗୁଛି ସେମାନେ ଶୁଣିବେ ବୋଲି ପ୍ରଫେସର ବସା?
ନାଟୋ ଭିତରେ ତ ଫାଟ ହେଇକି ରହିଛି, ସେମାନେ ତ ଏକଜୁଟ ନାହିଁ। ତୁର୍କୀ ତା ଲାଙ୍ଗୁଏଜ କହୁଛି, ଜର୍ମାନୀ ତା ଲାଙ୍ଗୁଏଜ, ବ୍ରିଟେନ ତା ଲାଙ୍ଗୁଏଜ। ତେଣୁ ବର୍ତ୍ତମାନ ସେମାନେ କିପରି ଭାବରେ ଟ୍ରମ୍ପ ସାହେବଙ୍କର କଥାକୁ ମାନିବେ? କାରଣ ଯେତେବେଳେ ରଷିଆ ଖାଲି ତେଲ ବିକିଲେ ହିଁ ଯୁଦ୍ଧ କରିପାରିବ, ଏଇ କଥା ଯୋଉ ଟ୍ରମ୍ପ ଚିନ୍ତା କରୁଛନ୍ତି, ତେବେ ଆପଣ କାହିଁକି ସିଧାସଳଖ ୟୁରୋପିଆନ ୟୁନିୟନକୁ ଯୋଉ ପ୍ରକାର ହତିଆର ସପ୍ଲାଇ ଦଉଛନ୍ତି, F-35 ହଉ, ଅବ୍ରାହମ ହଉ, ସେତେବେଳେ ସେଇ ଗୁଡା ସେମାନେ ବର୍ତ୍ତମାନ ସପ୍ଲାଇ ଚେନରେ ୟୁକ୍ରେନକୁ ଦଉଛନ୍ତି। ତେଣୁ ଏପଟେ ସପ୍ଲାଇ କଲେ ଯୁଦ୍ଧ ବଢୁନାହିଁ, ରଷିଆର ତେଲ ବିକ୍ରି କଲେ ଯୁଦ୍ଧ ବଢୁଛି। ଏ ନୀତି, ଏ ପ୍ରକାର କଥାବାର୍ତ୍ତାରେ କିଛି କଥା ନୁହେଁ, କେବଳ ଆକ୍ରୋଶମୂଳକ କଥାବାର୍ତ୍ତା। ଯେତେବେଳେ ଡେଭଲପମେଣ୍ଟ ଅଫ ଚାଇନା ଆଣ୍ଡ ଇଣ୍ଡିଆର ଯୋଉ ଆରଆଇସି ମେଣ୍ଟ ହେଇଛି ଏସସିଓ ମିଟ୍ ପରେ ପରେ, ସେଥିରୁ ହିଁ ଟ୍ରମ୍ପ ବର୍ତ୍ତମାନ ଖଫା ହେଇଛନ୍ତି ଏବଂ ଏପରି ଭାବରେ ୟୁରୋପିଆନ ୟୁନିୟନକୁ ଗୋଟେ ପ୍ରକାର ସେ ରଙ୍ଗ ମେସେଜ ଦଉଛନ୍ତି ଯୋଉ ଟାରିଫ ଲଗେଇବା ପାଇଁ।
ଇଏ ପ୍ରଫେସର ବସା, ବଡ଼ କଥା ହେଲା ଟ୍ରମ୍ପ ଦାବି କରିଥିଲେ ଯେତେବେଳେ ସେ ରାଷ୍ଟ୍ରପତି ହେବା ପାଇଁ ବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମଧ୍ୟ ଯେତେବେଳେ ରାଲି କରୁଥିଲେ, ସେତେବେଳେ ମଧ୍ୟ ଦାବି କରୁଥିଲେ ଯେ ସେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବେ। ଏବେ ଯେତେବେଳେ ସିଏ ଏହି ଯେଉଁ ମିଡିଏଟରିଟା ଠିକ୍ ଭାବରେ କରିପାରୁନାହାନ୍ତି, ତାଙ୍କ ମଧ୍ୟସ୍ଥତାରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରୁନାହିଁ, ଗୋଟେ ପଟେ ସେ ୟୁକ୍ରେନକୁ ସହାୟତା ଦେଉଛନ୍ତି, ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ଅନ୍ୟପଟେ ରୁଷ ଉପରେ ଏକ ପ୍ରକାର ରାଗ ସୁଝାଉଛନ୍ତି କି ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରୁନାହିଁ, ସେଥିପାଇଁ ରୁଷ ଉପରେ ଏଭଳି ପ୍ରତିବନ୍ଧକ ଲଗାଇବା ପାଇଁ ନାଟୋ କଣ୍ଟ୍ରିଜକୁ ସେ ଅପିଲ କରୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, କହିଦଉଥାଇ ପରକୁ ବୁଦ୍ଧି ନ ଦିଶେ ଘରକୁ। ତେଣୁ ମେଗା ପଲିସିକୁ ସକ୍ସେସ କରିବା ପାଇଁ ଯେପରି ଭାବରେ ବର୍ତ୍ତମାନ ସେ ଆମେରିକାର ଲୋକମାନଙ୍କ ଘେରାଉରେ ଆସିଲେଣି, ଆମେରିକାର ଲୋକ ତାଙ୍କୁ ବିରୋଧ କଲେଣି ଏବଂ ଏ ସମୟରେ ଯେପରି ଯୁଦ୍ଧ ନୀତିକୁ ସେ ବର୍ତ୍ତମାନ କହୁଛନ୍ତି, ନୋବେଲ ପାଇବା ଆଶାରେ ଯେପରି ଚାହୁଁଥିଲେ ଯେ ବର୍ତ୍ତମାନ ରଷିଆ ଏପରି ଯୁଦ୍ଧକୁ ବନ୍ଦ କରିବାକୁ ସମର୍ଥ ହେବେ, ଯାହାକି ଇଲେକ୍ସନ ବେଳେ ଯେମିତି ଆପଣ କହିଲେ, କିନ୍ତୁ ସେଥିରେ ବର୍ତ୍ତମାନ 8ରୁ 9 ମାସ ହେଇଗଲା, କୌଣସି ପ୍ରକାର ଫଳପ୍ରଦ ସେ ହେଇପାରି ନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ନୀତି ବା ଏଇ ଯୋଉ ପ୍ରକାରର ଦୋମୁହାଁ ନୀତି ସେ କରୁଛନ୍ତି, ଏ ନୀତି ଦ୍ଵାରା କେବଳ ମାତ୍ର ଆମେରିକା ଡିଫେମ ହବ ବା ଆମେରିକା ରାଷ୍ଟ୍ରପତିଙ୍କର ଗାରିମା ପଦ ନଷ୍ଟ ହବ, ଆଉ କିଛି ନୁହଁ। କାରଣ ରଷିଆ ପାଖରୁ ତେଲ କିଣିବା ନା ବନ୍ଦ କରିଛି ଭାରତ, ନା ଚାଇନା, ନା କୌଣସି ପ୍ରକାରର ତାଙ୍କର ନୀତିରେ ମୁଣ୍ଡ ନୁଆଇଛି। ତେଣୁ ବର୍ତ୍ତମାନ କେବଳ ମାତ୍ର ଗ୍ଲୋବରେ ଯୋଉ ୟୁରୋପିଆନ ୟୁନିୟନର ଆକ୍ସେପ୍ଟାନ୍ସ ବର୍ତ୍ତମାନ ଇଣ୍ଡିଆ ପ୍ରତି ଦେଖାଗଲାଣି, ଆଗାମୀ ଦିନରେ ଏଫଟିଏ ଟୋଟାଲ ୟୁରୋପିଆନ ୟୁନିୟନ କରିବେ ଏବଂ ଏଫଟିଏ ଦ୍ୱାରା ବର୍ତ୍ତମାନ ଆମର ଡାଇଭରସିଫିକେସନ ମାର୍କେଟ ମଧ୍ୟ ସୁଧୁରିବ ଏବଂ ଆଗାମୀ ଦିନରେ ଯେପରି ଆମର ଟ୍ରେଡ୍ସ ବା ଆମର ଷ୍ଟାର୍ଟଅପ୍ ମାନଙ୍କୁ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ସହିତ ଯେପରି ଜିଏସଟି ସୁଧାର କରିଛନ୍ତି, ଯେପରି ଭାବରେ ବର୍ତ୍ତମାନ ଡାଇଭରସିଫିକେସନ ମାର୍କେଟ କରୁଛନ୍ତି, ଏହା ଦ୍ୱାରା ଆମେ ଡିପେଣ୍ଡ କରିବା ବନ୍ଦ କରିବୁ ଆମେରିକା ଉପରେ।
ବିଲକୁଲ ପ୍ରଫେସର ବସା, ଭାରତର ସ୍ଥିତି ତ ସୁଧୁରିବ, କିନ୍ତୁ ଟ୍ରମ୍ପଙ୍କର ନୀତିକୁ ନେଇ ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଗୋଟିଏ ପଟେ ଜି7 ଏବଂ ୟୁରୋପ ସଂଘ ଉପରେ ଚାପ ପକାଉଛନ୍ତି ଭାରତ ଏବଂ ଚୀନ ଉପରେ 100% ଟାରିଫ ଲଗାଇବା ପାଇଁ, ଅନ୍ୟପଟେ ନାଟୋକୁ ଉସ୍କାଉଛନ୍ତି ଟ୍ରମ୍ପ ରୁଷ ବିରୋଧରେ ଏବଂ କହୁଛନ୍ତି, ନାଟୋ ରାଷ୍ଟ୍ର ସମୂହକୁ ଚିଠି ଲେଖି କହୁଛନ୍ତି ଯେ ରୁଷଠୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ନାଟୋ ସମୂହ ଦେଶ, ଇଏ ନେଇ ଅପିଲ କରିଛନ୍ତି ଟ୍ରମ୍ପ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।